ଶିଖରଚଣ୍ଡୀରେ ହାତୀପଲ। ରାଜଧାନୀରେ ହାତୀପଲଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ଶିଖରଚଣ୍ଡୀ ପାହାଡ଼ ତଳେ ଖେଳାଇଛନ୍ତି ଆତଙ୍କ। ଇଏ ଖବର ସାମ୍ନାକୁ ଆସୁଛି। ହାତୀମାନେ ଏକାଧିକ ଘର ପାଚେରୀ ଭାଙ୍ଗିଥିବା ସୂଚନା ଆସୁଛି। ହାତୀପଲଙ୍କ ଉତ୍ପାତ ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ ଭୟଭୀତ ଥିବା ଦେଖିବାକୁ ମିଳିଛି। ଏହା ସହିତ ବନ ବିଭାଗର ତତ୍ପରତା ମଧ୍ୟ ପ୍ରକାଶ ପାଇଛି। ହାତୀ ଘଉଡ଼ାଇବାକୁ ବନ ବିଭାଗର ଜୋରଦାର ଉଦ୍ୟମ ବି ଦେଖିବାକୁ ମିଳିଛି। ତେବେ ଶିଖରଚଣ୍ଡୀରେ ହାତୀପଲଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ଶିଖରଚଣ୍ଡୀ ପାହାଡ଼ ତଳେ ଖେଳାଇଛନ୍ତି ଆତଙ୍କ। ଏକାଧିକ ଘର ଏବଂ ପାଚେରୀ ଭାଙ୍ଗିଛନ୍ତି ହାତୀପଲ। ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଥିବା ଦେଖିବାକୁ ମିଳିଛି। ଏହାପରେ ବନ ବିଭାଗର ତତ୍ପରତା ମଧ୍ୟ ପ୍ରକାଶ ପାଇଛି। ହାତୀ ଘଉଡ଼ାଇବାକୁ ବନ ବିଭାଗର ପୁରା ଉଦ୍ୟମ ଜାରି ରହିଛି। ତେବେ ଶିଖରଚଣ୍ଡୀରେ ହାତୀପଲ, ରାଜଧାନୀରେ ହାତୀପଲଙ୍କ ଉପଦ୍ରବ। ଶିଖରଚଣ୍ଡୀ ପାହାଡ଼ ତଳେ ଖେଳାଇଛନ୍ତି ଆତଙ୍କ। ଏକାଧିକ ଘର ପାଚେରୀ ଭାଙ୍ଗିଛନ୍ତି ହାତୀପଲ। ସ୍ଥାନୀୟ ଲୋକେ ଭୟଭୀତ ହୋଇଥିବା ଦେଖିବାକୁ ମିଳିଛି। ଏହା ସହିତ ବନ ବିଭାଗର ତତ୍ପରତା ମଧ୍ୟ ପ୍ରକାଶ ପାଇଛି। ହାତୀକୁ ଘଉଡ଼ାଇବାକୁ ବନ ବିଭାଗର ଜୋରଦାର ଉଦ୍ୟମ ଦେଖିବାକୁ ମିଳିଛି।